ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 2 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ସ୍ମାର୍ଟ 3 ଆଣ୍ଟି ସବମେରାଇନ୍ ମିସାଇଲର ସଫଳ ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଡିଆରଡିଓ ଅଧୀନସ୍ଥ ଧାମରା ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ସ୍ମାର୍ଟ 3 ଆଣ୍ଟି ସବମେରାଇନ୍ ମିସାଇଲର ବୁଧବାର ସଫଳ ପରୀକ୍ଷଣ ହୋଇଛି। ସକାଳ 8ଟା 35 ମିନିଟରେ ଏହାର ପରୀକ୍ଷଣ ହୋଇଥିବା ଜଣାଯାଇଛି। ଡିଆରଡିଓ ପ୍ରସ୍ତୁତ ଏହି ମିସାଇଲର 634 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। ଶତ୍ରୁପକ୍ଷର ସମସ୍ତ ଟାର୍ଗେଟକୁ ଏହା ଧ୍ୱଂସ କରିବାରେ ସକ୍ଷମ ବୋଲି ସୂଚନା ମିଳିଛି। ନମ୍ବର 2, ସାରା ରାଜ୍ୟରେ କମିବ ତାତି। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ତା ମଧ୍ୟରୁ 2 ଦିନ ଭୀଷଣ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ତେବେ 7 ତାରିଖ ବେଳକୁ ସାରା ରାଜ୍ୟରେ ତାତି 3ରୁ 4 ଡିଗ୍ରୀ କମିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। କାଳବୈଶାଖୀ ବର୍ଷା ପ୍ରଭାବରେ ତାତିରେ ହ୍ରାସ ଘଟିବା ସମ୍ଭାବନା ରହିଛି। ନମ୍ବର 3, ସିମ୍ବଲ ଲୋଡିଂ ୟୁନିଟ୍ ପରିଚାଳନା ଓ ଭଣ୍ଡାରଣ ପାଇଁ ନୂଆ ପ୍ରୋଟୋକଲ ଜାରି କଲେ ନିର୍ବାଚନ ଆୟୋଗ। ଭାରତ ନିର୍ବାଚନ ଆୟୋଗ ବୁଧବାର ସିମ୍ବଲ ଲୋଡିଂ ୟୁନିଟ୍ ଏସ୍ଏଲ୍ୟୁ ପରିଚାଳନା ଓ ଭଣ୍ଡାରଣ ପାଇଁ ନୂଆ ପ୍ରୋଟୋକଲ ଜାରି କରିଛନ୍ତି। 2023 ବର୍ଷର ରିଟ୍ ପିଟିସନ ସଂଖ୍ୟା 434ରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ 26 ଏପ୍ରିଲ 2024ରେ ଦେଇଥିବା ଆଦେଶକୁ ଅନୁସରଣ କରି ଆୟୋଗ ଏହି ନୋଟିସ୍ ଜାରି କରିଛନ୍ତି। ଏସ୍ଏଲ୍ୟୁ ପରିଚାଳନା ଓ ଭଣ୍ଡାରଣ ପାଇଁ ନୂଆ ପ୍ରୋଟୋକଲ ଲାଗୁ କରିବା ନିମନ୍ତେ ଆବଶ୍ୟକ ମୌଳିକ ଭିତ୍ତିଭୂମି ଏବଂ ବ୍ୟବସ୍ଥା ପ୍ରସ୍ତୁତ କରିବା ଲାଗି ସବୁ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 1 ମେ 2024 ପରେ ଯେଉଁ ସବୁ ଭିଭିପିଏଟ୍ ମେସିନ୍ରେ ସିମ୍ବଲ ଲୋଡିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଛି, ସେସବୁ ମାମଲାରେ ସଂଶୋଧିତ ପ୍ରୋଟୋକଲ ଲାଗୁ ହେବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିଲେ। ତଦନୁଯାୟୀ ଏହାକୁ କାର୍ଯ୍ୟକାରୀ କରାଯିବ। ନମ୍ବର 4, ଆକ୍ସନ ମୋଡରେ ନିର୍ବାଚନ କମିଶନ। ଓଡ଼ିଶାରେ ଜବତ ହେଲାଣି 165.71 କୋଟି ଟଙ୍କା ଓ ସାମଗ୍ରୀ। ରାଜ୍ୟରେ ଚଳିତ ଥର ନିର୍ବାଚନ ପୂର୍ବରୁ ସମସ୍ତ ରେକର୍ଡକୁ ଭଙ୍ଗ କରିଛି। ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ଆଜି ସୁଦ୍ଧା ଓଡ଼ିଶାରେ ମୋଟ 165 କୋଟି 71 ଲକ୍ଷ ଟଙ୍କା ସାମଗ୍ରୀକୁ ଏନଫୋର୍ସମେଣ୍ଟ ଏଜେନ୍ସିଗୁଡ଼ିକ ଜବତ କରିବାରେ ସକ୍ଷମ ହୋଇଛନ୍ତି। ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ମତଦାନ ମେ 13 ତାରିଖରେ ହେବ। ନମ୍ବର 5, ଆମେରିକାରେ ଗୋଲ୍ଡି ବରାଡର ମୃତ୍ୟୁ ସୂଚନା। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋଲ୍ଡି ବରାଡର ଗୁଳିମାଡ଼ରେ ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ତାକୁ ଆମେରିକାରେ ଗୁଳିମାଡ଼ ହୋଇଛି। ଗୋଲ୍ଡିର ହତ୍ୟା ପାଇଁ ଡଲ୍ଲା ଲଖବୀର ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ସୂଚନା ଥାଉ କି, ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାର ମାଷ୍ଟରମାଇଣ୍ଡ ଥିଲା ଗୋଲ୍ଡି ବରାଡ। ମୁସେୱାଲାଙ୍କ ହତ୍ୟା ପରେ ତାର ନାଁ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ରହିଛି। ଅବଶ୍ୟ ମୁସେୱାଲାଙ୍କ ହତ୍ୟା ପରେ ବି ଅନେକ ଘଟଣା ଘଟାଇ ସାରିଛି ଗୋଲ୍ଡି। ନମ୍ବର 6, 60 ସ୍କୁଲରେ ବୋମା ଥିବା ନେଇ ଆସିଥିଲା ମେଲ୍। ଦିଲ୍ଲୀ ଓ ଏନସିଆର ଅଞ୍ଚଳରେ ଥିବା 60 ସ୍କୁଲକୁ ଆସିଲା ବୋମା ମାଡ଼ ଧମକପୂର୍ଣ୍ଣ ଇମେଲ। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା, ଯାହାକୁ ନେଇ ଚିନ୍ତିତ ଥିବା ଅଭିଭାବକଙ୍କ ଭିଡ଼ ମଧ୍ୟ ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳିଥିଲା। ଖବର ଅନୁସାରେ ବୁଧବାର ବଡ଼ି ଭୋରୁ ଏହି ଧମକପୂର୍ଣ୍ଣ ଇମେଲ ଆସିଥିଲା। ଖବର ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀ ସମେତ ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। କେବଳ ସ୍କୁଲ ନୁହେଁ, ଅନେକ ହସ୍ପିଟାଲକୁ ମଧ୍ୟ ମଙ୍ଗଳବାର ମେଲ୍ ଯୋଗେ ଧମକ ଆସିଥିଲା ବୋଲି କହିଛନ୍ତି ଦିଲ୍ଲୀ ପୁଲିସ କ୍ରାଇମବ୍ରାଞ୍ଚର ସ୍ପେଶାଲ ସିପି ରବୀନ୍ଦ୍ର ଯାଦବ। ଏହାପରେ ବିଭିନ୍ନ ସ୍କୁଲରେ ବମ୍ ସ୍କ୍ୱାଡ ପଠାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ନମ୍ବର 7, ଜମ୍ମୁ କାଶ୍ମୀରରେ ଆକସ୍ମିକ ବନ୍ୟା, 5 ମୃତ। ଜମ୍ମୁ କାଶ୍ମୀରର ଡୋଡା, ରିଆସି, କିସ୍ତୱାଡ, ରମ୍ବାନ ଓ ବାରମୁଲା ଜିଲ୍ଲାରେ ପ୍ରବଳ ବର୍ଷା ଓ ତତ୍ଜନିତ ଭୂସ୍ଖଳନ ଯୋଗୁଁ 5 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବା ଫଳରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ଆଡ଼କୁ 3 ଦିନ ହେବ ଅବରୋଧ ହୋଇପଡ଼ିଛି। ମଙ୍ଗଳବାର କୁପୱାଡ଼ାରେ ସ୍ଥିତି ସାମାନ୍ୟ ଉନ୍ନତ ହେବାରେ ଲାଗିଛି। ବନ୍ୟା ଜଳ ହ୍ରାସ ପାଇଥିବାରୁ ଲୋକମାନେ ସେମାନଙ୍କ ଘରକୁ ଫେରିବା ଆରମ୍ଭ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଠିକଣା ସମୟରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବାରୁ ମୃତାହତଙ୍କ ସଂଖ୍ୟା ଏତେ ଉଦ୍ବେଗଜନକ ହୋଇନଥିବା କୁହାଯାଇଛି। ନମ୍ବର 8, ରାମଲାଲାଙ୍କୁ ଦର୍ଶନ କରି ସରଜୁ ତଟରେ ଆଳତି କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର ଅଯୋଧ୍ୟା ଗସ୍ତରେ ଯାଇ ରାମଲାଲାଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷାରେ ସେ ବୁଧବାର ଅଯୋଧ୍ୟା ଯାଇଥିଲେ। ରାମ ମନ୍ଦିରକୁ ଯାଇ ରାମଲାଲାଙ୍କୁ ଦର୍ଶନ କରି ଆଶିଷ ମାଗିଥିଲେ ରାଷ୍ଟ୍ରପତି। ଏହା ସହ ସରଜୁ ନଦୀ କୂଳକୁ ଯାଇ ଆଳତିରେ ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କର ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନମ୍ବର 9, ଅମିତ ଶାହ ଫେକ୍ ଭିଡିଓ ମାମଲାରେ ବଡ଼ ଆକ୍ସନ। ବର୍ତ୍ତମାନ ପର୍ଯ୍ୟନ୍ତ 20 ଜଣଙ୍କୁ ନୋଟିସ୍, 3 ଜଣ ଗିରଫ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନକଲି ଭିଡିଓ ମାମଲାରେ ଏପର୍ଯ୍ୟନ୍ତ 20 ଜଣ ନେତାଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଏପ୍ରିଲ 30ରେ ଅହମ୍ମଦାବାଦରୁ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା କଂଗ୍ରେସ ବିଧାୟକ ଜିଗ୍ନେଶ ମେୱାନୀଙ୍କ ପିଏ ଏବଂ ଏପ୍ରିଲ 29ରେ ଆସାମର ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗୁରୁବାର ଦିନ ଦିଲ୍ଲୀ ପୁଲିସ ତିନି ନେତାଙ୍କୁ ନୋଟିସ୍ ଦେଇଛି। ଏଥିରେ ଝାଡ଼ଖଣ୍ଡ କଂଗ୍ରେସ ସଭାପତି, ନାଗାଲାଣ୍ଡ କଂଗ୍ରେସ ସଭାପତି ତଥା ୟୁପି ସମାଜବାଦୀ ପାର୍ଟି ନେତା ମନୋଜ କାକା ଅଛନ୍ତି। ତଦନ୍ତରେ ଯୋଗ ଦେବା ପାଇଁ ତାଙ୍କୁ ମେ 2ରେ ଦିଲ୍ଲୀ ପୁଲିସର intelligence fusion and strategic operation ଅଫିସରେ ହାଜର ହେବାକୁ ପଡ଼ିବ। ନମ୍ବର 10, ୟୁକ୍ରେନ ଉପରେ ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣ, ହ୍ୟାରି ପୋଟର ମହଲ ଧ୍ୱଂସ, 5 ମୃତ। ୟୁକ୍ରେନର ଦକ୍ଷିଣ ବନ୍ଦର ନଗରୀ ଓଡେସା ଉପରେ ରୁଷିଆ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଫଳରେ ହ୍ୟାରି ପୋଟର କାଷ୍ଟଲ ନାମରେ ପରିଚିତ ପ୍ରସିଦ୍ଧ ମହଲ ଧ୍ୱଂସ ହୋଇଛି। ରୁଷିଆର ଏହି କ୍ଷେପଣାସ୍ତ୍ର ମାଡ଼ରେ ଅନ୍ୟୁନ୍ୟ 5 ଜଣ ପ୍ରାଣ ହରାଇଥିବା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି। ସମାଚାର ପୋର୍ଟାଲ ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଅନୁସାରେ ଗୋଥିକ ଶୈଳୀରେ ନିର୍ମିତ କାଷ୍ଟଲ ସହିତ ଆଖପାଖରେ ଥିବା ଆବାସିକୀୟ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି କାଷ୍ଟଲରେ ଏକ ଘରୋଇ ଲ ଇନଷ୍ଟିଚ୍ୟୁଟ୍ ଚାଲୁଥିଲା। କ୍ଷେପଣାସ୍ତ୍ର ଆକ୍ରମଣ ପରେ ଉତ୍ତୋଳିତ ହୋଇଥିବା ଭିଡିଓରେ କାଷ୍ଟଲରେ ନିଆଁ ଲାଗିଯାଇଥିବା ଦେଖାଯାଇଛି। ନମ୍ବର 11, ରେଲୱେକୁ ନୂଆ ଗତି ଦେବ ବନ୍ଦେ ଭାରତ ମେଟ୍ରୋ। ସାମ୍ନାକୁ ଆସିଲା ଟ୍ରେନର ପ୍ରଥମ ଝଲକ। ବନ୍ଦେ ଭାରତ ଟ୍ରେନ୍ ପରେ ଏବେ ଦେଶର ଅନେକ ବଡ଼ ବଡ଼ ସହରରେ ବନ୍ଦେ ଭାରତ ମେଟ୍ରୋ ଚଳାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ବନ୍ଦେ ଭାରତ ମେଟ୍ରୋ ଟ୍ରେନର ପ୍ରଥମ ଝଲକ ମଧ୍ୟ ସାମ୍ନାକୁ ଆସିଛି। ଏହି ମେଟ୍ରୋ ଟ୍ରେନର ଟ୍ରାଏଲ ଚଳିତ ବର୍ଷ ଜୁଲାଇରୁ ଆରମ୍ଭ କରାଯିବ। ପଞ୍ଜାବର କପୁରଥାଲାରେ ଏକ ରେଳ ବଗି ଫ୍ୟାକ୍ଟ୍ରିରେ ବନ୍ଦେ ଭାରତ ମେଟ୍ରୋର ପ୍ରଥମ କିଛି ବଗି ତିଆରି ସରିଛି। ରିପୋର୍ଟ ଅନୁସାରେ ପ୍ରାରମ୍ଭରେ ଏପରି 50 ଟ୍ରେନ୍ ନିର୍ମାଣ କରାଯିବ। ପରେ ଧୀରେ ଧୀରେ ଏହି ସଂଖ୍ୟାକୁ ବଢ଼ାଇ 400 କରାଯିବ। ସୂତ୍ର ଅନୁସାରେ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ 100ରୁ 200 କିଲୋମିଟର ମଧ୍ୟରେ ଚଳାଯାଇଛି। ନମ୍ବର 12, 6ରେ ଓଡ଼ିଶା ଆସିବେ ମୋଦି। ମେ 6ରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଦିନ ସେ ସକାଳ 10ଟା ବ୍ରହ୍ମପୁରରେ ଏକ ଜନସଭାକୁ ସମ୍ବୋଧିତ କରିବେ। ଏହାପରେ ଅପରାହ୍ନ 12ଟା 30ରେ ସେ ନବରଙ୍ଗପୁରରେ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ରାଜ୍ୟ ଭାଜପା ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 13, ହାମିଲଟନ ହଲକୁ କବ୍ଜା କଲେ ବିକ୍ଷୋଭକାରୀ। ଗତ କିଛି ଦିନ ଧରି ପାଲେଷ୍ଟାଇନକୁ ସମର୍ଥନ କରି ଆମେରିକାର ଅନେକ ବିଶ୍ୱବିଦ୍ୟାଳୟରେ ଆନ୍ଦୋଳନ ହୋଇଥିବା ବେଳେ ମଙ୍ଗଳବାର ଏହା ଉଗ୍ର ରୂପ ଧାରଣ କରିଛି। କଲମ୍ବିଆ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠିତ ହାମିଲଟନ ହଲରେ ବିକ୍ଷୋଭକାରୀ ଛାତ୍ରଛାତ୍ରୀମାନେ ଜବରଦସ୍ତ ପଶି ପାଲେଷ୍ଟାଇନ ସମର୍ଥିତ ବ୍ୟାନର ଲଗାଇଥିଲେ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶତାଧିକ ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଏକାଠି ହୋଇ ହାମିଲଟନ ହଲର ସମ୍ମୁଖରେ ଡେରା ପକାଇଥିବା ଭିଡିଓରୁ ଜଣାପଡୁଛି। ଚଳିତ ବର୍ଷ ପ୍ରାରମ୍ଭରେ ଇସ୍ରାଏଲ ଆକ୍ରମଣରେ ଗାଜାରେ ମୃତ୍ୟୁବରଣ କରିଥିବା ହିନ୍ଦ ରଜାବ ନାମକ ଜଣେ 6 ବର୍ଷୀୟ ଝିଅଙ୍କୁ ମନେ ପକାଇ ବିକ୍ଷୋଭକାରୀ ଛାତ୍ରଛାତ୍ରୀ ହାମିଲଟନ ହଲ୍ ସମ୍ମୁଖରେ ହିନ୍ଦ ହଲ୍ ଲେଖାଯାଇଥିବା ଏକ ଧଳା ରଙ୍ଗର ବ୍ୟାନର ଲଗାଇଥିଲେ। ନମ୍ବର 14, ବିବାହ ସମାରୋହରେ ୱାନ୍ ଡିସ୍ ରୁଲ୍ ନିୟମ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ମରିୟମ ନୱାଜଙ୍କ ନିର୍ଦ୍ଦେଶ। ଏଣିକି ବିବାହ ସମାରୋହରେ ୱାନ୍ ଡିସ୍ ରୁଲ୍ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସ୍ଥିତ ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ସରିଫ। ମଙ୍ଗଳବାର ମରିୟମ ନୱାଜଙ୍କ ଅଧ୍ୟକ୍ଷତାରେ ଷଷ୍ଠତମ ପ୍ରାଦେଶିକ କ୍ୟାବିନେଟ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ପାକିସ୍ତାନ ସ୍ଥିତ ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ସରିଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାବିନେଟ ବୈଠକରେ କର୍କଟ ରୋଗୀଙ୍କ ପାଇଁ ମାଗଣା ଔଷଧ ସହ ଅଧିକ ରୋଗୀଙ୍କୁ ମାଗଣା କ୍ୟାନ୍ସର ଔଷଧ ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ମହମ୍ମଦ ନୱାଜ ସରିଫ କୃଷକ ବୋର୍ଡର ଶୁଭାରମ୍ଭକୁ ଅନୁମୋଦନ ପ୍ରଦାନ ଏବଂ କ୍ଷୁଦ୍ର ଚାଷୀଙ୍କୁ ସିଧା ନଗଦ ସବସିଡି ପ୍ରଦାନ କରିବା ପ୍ରସ୍ତାବର ସମୀକ୍ଷା କରାଯାଇଥିଲା। ନମ୍ବର 15, କେସିଆରଙ୍କୁ 48 ଘଣ୍ଟା ପାଇଁ ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆସନ୍ତା 48 ଘଣ୍ଟା ପାଇଁ ନିର୍ବାଚନ ପ୍ରଚାର ଉପରେ ନିର୍ବାଚନ ଆୟୋଗ ପ୍ରତିବନ୍ଧକ ଲଗାଇଛନ୍ତି। ମେ 1 ତାରିଖ ବୁଧବାର ରାତି 8ଟାରୁ ତାଙ୍କର ଅଣପ୍ରଚାର ସମୟ ଆରମ୍ଭ ହୋଇଯାଇଛି। ନିର୍ବାଚନ କମିଶନ କହିଛନ୍ତି ଯେ ତେଲେଙ୍ଗାନା କଂଗ୍ରେସ ରାଜ୍ୟ କମିଟି ଉପାଧ୍ୟକ୍ଷ ଜି ନିରଞ୍ଜନ ଏପ୍ରିଲ 6ରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ନିରଞ୍ଜନ କହିଛନ୍ତି ଯେ କେସିଆର ଏପ୍ରିଲ 5 ତାରିଖରେ ତେଲେଙ୍ଗାନାର ସିରସିଲାରେ କଂଗ୍ରେସ ବିରୋଧରେ ଆପତ୍ତିଜନକ ଭାଷା ବ୍ୟବହାର କରିଥିଲେ। ନମ୍ବର 16, ଏପ୍ରିଲରେ 2.10 ଲକ୍ଷ କୋଟି ଜିଏସଟି ରେକର୍ଡ ସଂଗ୍ରହ। ଏପ୍ରିଲ ମାସରେ ଦେଶରେ ଦ୍ରବ୍ୟ ଓ ସେବା କର ସଂଗ୍ରହ ରେକର୍ଡ ସୃଷ୍ଟି କରିଛି। ସମସ୍ତ ରେକର୍ଡ ଭାଙ୍ଗି ଏପ୍ରିଲ 2024ରେ ଜିଏସଟି ସଂଗ୍ରହ 2.10 ଲକ୍ଷ କୋଟିରେ ପହଞ୍ଚିଛି। ରାଜସ୍ୱ ବର୍ଷ ତୁଳନାରେ ଏହା ମୋଟ 12.4% ଅଭିବୃଦ୍ଧି ହାସଲ କରିଛି। ରେକର୍ଡ ଜିଏସଟି ସଂଗ୍ରହ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଖୁସି ପ୍ରକାଶ କରିଛନ୍ତି। ଘରୋଇ କାରବାରରେ 13.4% ଅଭିବୃଦ୍ଧି ପରେ ଦ୍ରବ୍ୟ ଏବଂ ସେବା ଟିକସ ସଂଗ୍ରହରେ ଏହି ବୃଦ୍ଧି ଦେଖିବାକୁ ମିଳିଛି ଏବଂ ଆମଦାନୀରେ 8.3% ବୃଦ୍ଧି ଘଟିଛି। ନମ୍ବର 17, କମିଲା ଏଲପିଜି ସିଲିଣ୍ଡର ଦାମ। ସରକାରୀ ତୈଳ ଏବଂ ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଲଗାତାର ଦ୍ୱିତୀୟ ଥର ପାଇଁ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଦେଇଥିବା ବିଜ୍ଞପ୍ତି ଅନୁଯାୟୀ ବୁଧବାରଠାରୁ ଦେଶର ବିଭିନ୍ନ ସହରରେ ଏଲପିଜି ସିଲିଣ୍ଡରର ମୂଲ୍ୟ 19 ଟଙ୍କାକୁ ହ୍ରାସ କରାଯାଇଛି। ଏହି ରିହାତିର ଲାଭ କେବଳ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡରରେ ଉପଲବ୍ଧ ହେବ। ଏଥର ମଧ୍ୟ ଘରୋଇ ବ୍ୟବହାର ପାଇଁ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସର୍ବଶେଷ ଦାମ ହ୍ରାସ ପରେ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 1745 ଟଙ୍କା 50 ପଇସାକୁ ଖସି ଆସିଛି। ନମ୍ବର 18, ରୁଷରୁ ବଢୁଛି ତେଲ ଆମଦାନୀ। ମାର୍ଚ୍ଚ ତୁଳନାରେ ଏପ୍ରିଲ ମାସରେ ଭାରତ ରୁଷରୁ ଅଧିକ ଅଶୋଧିତ ତେଲ ଆମଦାନୀ କରିଛି। ଅନ୍ୟପକ୍ଷରେ ଇରାକ ଓ ସାଉଦି ଆରବରୁ କମ୍ ତେଲ ଆଣିଛି। କେପ୍ଲର ଏବଂ ଏଲ୍ଏସ୍ଇଜି ପକ୍ଷରୁ ପ୍ରକାଶିତ ପ୍ରାଥମିକ ରିପୋର୍ଟରୁ ଏହା ଜଣାଯାଇଛି। ୟୁକ୍ରେନ ଉପରେ ରୁଷ ସାମରିକ ଆକ୍ରମଣ 2022 ଫେବୃଆରୀରୁ ଆରମ୍ଭ କରିବା ପରଠାରୁ ଭାରତ ଏହି ଦେଶରୁ ଅଧିକ ତେଲ ଆମଦାନୀ କରୁଛି। ଏପ୍ରିଲ ମାସରେ ଭାରତ ସବୁଠୁ ଅଧିକ ତେଲ ରୁଷରୁ କିଣିଥିବା ବେଳେ ଏହା ପଛକୁ ଇରାକ ଓ ସାଉଦି ଆରବ ରହିଛନ୍ତି। ଭାରତ ବିଶ୍ୱର ତୃତୀୟ ବୃହତ ତେଲ ବ୍ୟବହାରକାରୀ ଓ ଆମଦାନୀକାରୀ ରାଷ୍ଟ୍ର। ମାର୍ଚ୍ଚ ମାସ ତୁଳନାରେ ଏପ୍ରିଲରେ ଭାରତ 13ରୁ 17% ଅଧିକ ତେଲ ଆମଦାନୀ କରିଛି। କିନ୍ତୁ ଇରାକରୁ ଭାରତର ତେଲ ଆମଦାନୀ ଉକ୍ତ ମାସରେ 20ରୁ 23% କମିଛି। ନମ୍ବର 19, ନିର୍ବାଚନ ପରେ ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣ। ସାଧାରଣ ନିର୍ବାଚନ ପରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ତୃତୀୟ ଚରଣ ବିମାନ ବନ୍ଦର ଘରୋଇକରଣ 3.0 ଆରମ୍ଭ କରିବ। ମୋଟ 13ଟି ବିମାନ ବନ୍ଦର ଘରୋଇକରଣ ହେବ। ଓଡ଼ିଶାର ଭୁବନେଶ୍ୱର, ତ୍ରିଚି, ଇନ୍ଦୋର, ରାୟପୁର, ଅମୃତସର ଏବଂ ବାରାଣାସୀ ଭଳି ବଡ଼ ବଡ଼ ବିମାନ ବନ୍ଦର ସହ ଅନ୍ୟ ସାତଟି ଛୋଟ ବିମାନ ବନ୍ଦରର ଘରୋଇକରଣ ହେବ। ଏଥିସହ ବେଙ୍ଗାଲୁରୁ ଓ ହାଇଦ୍ରାବାଦ ବିମାନ ବନ୍ଦରରେ ଥିବା ଏଏଆଇର ଅବଶିଷ୍ଟ ଅଂଶଧନ ବିକ୍ରି ହେବ। ଭାରତରେ ବିମାନ ବନ୍ଦର ସଂଖ୍ୟା ବଢୁଥିବା ବେଳେ ରାଜ୍ୟ ମାଲିକାନାରେ ଥିବା 13ଟି ବିମାନ ବନ୍ଦର ଘରୋଇକରଣ କରିବାକୁ ଯୋଜନା ହୋଇଛି। ଏହା ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣ ହେବା ନେଇ ସୂଚନା ରହିଛି। ନମ୍ବର 20, ଗୋଲ୍ଡ ଲୋନକୁ ନେଇ ଆରବିଆଇ କଲା ବଡ଼ ଘୋଷଣା। ଆରବିଆଇ କହିଛି ଯେ ଫିନଟେକ୍ ଷ୍ଟାର୍ଟଅପ୍ କିମ୍ବା ଅନଲାଇନ୍ କମ୍ପାନୀଗୁଡ଼ିକ ଗୋଲ୍ଡ ଲୋନ୍ ବଣ୍ଟନ କରୁଛନ୍ତି। ସୁନାର ମୂଲ୍ୟ ସଠିକ୍ ଭାବରେ ରହୁନାହିଁ। ଏଥିରେ ଫିଲ୍ଡ ଏଜେଣ୍ଟମାନେ ଘରକୁ ଯାଇ ସୁନା କଲେକ୍ସନ କରନ୍ତି। ସେଠାରେ ଗ୍ରାହକଙ୍କ ସୁନାର ମୂଲ୍ୟ ସଠିକ୍ ଭାବେ ନିଆଯାଏ ନାହିଁ। ସୁନାର ଭୁଲ ମୂଲ୍ୟବୋଧ ହେତୁ ଆପଣ ନିଜ ସୁନା ବଦଳରେ କମ୍ ପରିମାଣର ଲୋନ୍ ପାଇଥାନ୍ତି। ଏପରି ପରିସ୍ଥିତିରେ ଏହି ଲୋନ୍ ଅନ୍ୟ ଲୋନ୍ ଅପେକ୍ଷା ଆପଣଙ୍କ ପାଇଁ ମହଙ୍ଗା, କାରଣ ବାସ୍ତବରେ ଆପଣ ମୂଲ୍ୟ ସହିତ ସମାନ ଟଙ୍କା ପାଇନାହାନ୍ତି, ଯାହାଦ୍ୱାରା ଆପଣଙ୍କର ପୁଞ୍ଜି ନଷ୍ଟ ହୋଇଯାଏ, ଯେଉଁଠାରେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ଆରବିଆଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଗ୍ରାହକମାନେ ସେମାନଙ୍କର ସୁନା ମୂଲ୍ୟର 75% ପର୍ଯ୍ୟନ୍ତ ଲୋନ୍ ପାଆନ୍ତି। ଫିନଟେକ୍ ଓ ଷ୍ଟାର୍ଟଅପ୍ ଗୁଡ଼ିକରେ ଏପରି ଲୋନ୍ ବଣ୍ଟନ କରିବାରେ ବ୍ୟାଙ୍କଗୁଡ଼ିକ ସତର୍କ ରହିବାକୁ ଆରବିଆଇ କହିଛି। ଏହି ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ କେବଳ ବ୍ୟାଙ୍କଗୁଡ଼ିକର ସହଯୋଗରେ କାର୍ଯ୍ୟ କରନ୍ତି। ସୁନା ଲୋନ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରମୁଖ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ହେଉଛି ରୁପେ, ଇଣ୍ଡିଆ ଗୋଲ୍ଡ ଏବଂ ଅରମନି। ନମ୍ବର 21, ସୁଧର ଅତିରିକ୍ତ ଅର୍ଥ ଫେରସ୍ତ କରିବେ ବ୍ୟାଙ୍କ ଓ ଏନବିଏଫସି, ନିର୍ଦ୍ଦେଶ ଦେଲା ଆରବିଆଇ। ଯଦି ଆପଣମାନେ ହୋମ ଲୋନ୍, ପର୍ସନାଲ ଲୋନ୍ ବା ଅନ୍ୟ କୌଣସି ପ୍ରକାରର ଲୋନ୍ କରିଛନ୍ତି ବା ନେବାକୁ ପ୍ଲାନ୍ କରୁଛନ୍ତି, ତେବେ ଏନେଇ ଆସିଛି ଏକ ଜରୁରୀ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ତରଫରୁ ବ୍ୟାଙ୍କ ଓ ଏନବିଏଫସି ମାନଙ୍କ ପାଇଁ ଚେତାବନୀ ଜାରି କରାଯାଇଛି। ଲୋନ୍ ସାଙ୍କସନ ହେବା ତାରିଖ ଠାରୁ ଲୋନ୍ ନ ନେବାକୁ ଆରବିଆଇ ପକ୍ଷରୁ କୁହାଯାଇଛି। ଯେଉଁଦିନ ଗ୍ରାହକଙ୍କୁ ଲୋନ୍ ପ୍ରଦାନ କରାଯିବ, ସେହିଦିନ ଠାରୁ ସୁଧର ହିସାବ କରାଯିବ। ହୋମ୍ ଲୋନ୍ ବା ଅନ୍ୟ କୌଣସି ଲୋନ୍ ସେବା ସମୟରେ ସାଙ୍କସନ ହେବା ଓ ଅର୍ଥ ମିଳିବା ମଧ୍ୟରେ ଅଧିକାଂଶ ସମୟରେ କିଛି ଦିନ ବିତି ଯାଇଥାଏ। ଯଦି ବ୍ୟାଙ୍କ ଲୋନ୍ ସାଙ୍କସନ ହେବା ତାରିଖ ଠାରୁ ସୁଧ ନିଏ, ତେବେ ଏପରି କ୍ଷେତ୍ରରେ ତାହା ଲୋନ୍ଧାରୀଙ୍କ ପାଇଁ ଅତିରିକ୍ତ ବୋଝ ପାଲଟି ଯାଇଥାଏ। ତେଣୁ ଏପରି ସ୍ଥଳେ ବ୍ୟାଙ୍କକୁ ଅର୍ଥ ଫେରସ୍ତ କରିବାକୁ ପଡ଼ିବ। ନମ୍ବର 22, ଭାରତୀୟ ରେଲୱେର ବଡ଼ ନିୟମ, ମାଗଣାରେ ହେବ ଚିକିତ୍ସା। ରେଳ ମାନୁଆଲ ଅନୁଯାୟୀ କୌଣସି ବ୍ୟକ୍ତି ଟ୍ରେନରେ ଯାତ୍ରା କରିବା ପାଇଁ ଯଦି ପ୍ଲାଟଫର୍ମ କିମ୍ବା ଷ୍ଟେସନରେ ପହଞ୍ଚିଯାଏ, ଏପରିକି ଷ୍ଟେସନ ପରିସରରେ ପହଞ୍ଚିଯାଏ ଓ ଏହି ସମୟରେ ତାଙ୍କ ସହ କୌଣସି ଦୁର୍ଘଟଣା ଘଟି ସେ ଆହତ ହୋଇଯାଆନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ହସ୍ପିଟାଲ ପହଞ୍ଚାଇ ତୁରନ୍ତ ଚିକିତ୍ସା କରାଇବାର ଦାୟିତ୍ୱ ଭାରତୀୟ ରେଲୱେର ଅଟେ। ଏପରିକି ତାଙ୍କ ପାଖରେ ଟିକେଟ ଥାଉ କି ନଥାଉ, ରେଲୱେ ମାନୁଆଲ ଅନୁଯାୟୀ ଷ୍ଟେସନ ପରିସରକୁ ଆସିଥିବା ପ୍ରତ୍ୟେକ ବ୍ୟକ୍ତି ରେଲୱେର ସମ୍ଭାବିତ ଯାତ୍ରୀ ହୋଇପାରେ। ଯଦି କୌଣସି ବ୍ୟକ୍ତି ବିନା ଟିକେଟରେ ଅଛି, ତେବେ ରେଲୱେ ତାଙ୍କ ଉପରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଆଗ ଚିକିତ୍ସା କରାଇବ। ନମ୍ବର 23, ବ୍ରିଟେନ ଓ ଆମେରିକାରେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ସମସ୍ୟା, ଅସୁବିଧା ସମ୍ମୁଖୀନ ହେଉଛନ୍ତି ୟୁଜର୍ସ। ବ୍ରିଟେନ ଓ ଆମେରିକାରେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ସମସ୍ୟା, 502ଟି ତ୍ରୁଟି ଦେଖୁଛନ୍ତି ୟୁଜର୍ସ।
ୟୁଜର୍ସଙ୍କ କହିବା ଅନୁଯାୟୀ, ଗୁଗଲ ସର୍ଚ୍ଚ ଇଞ୍ଜିନ୍ କାମ କରୁନାହିଁ। ସେମାନେ ଗୁଗଲ ସହିତ ଗୁଗଲର ଅନ୍ୟାନ୍ୟ ସେବାରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ କାମ ମଧ୍ୟ ପ୍ରଭାବିତ ହୋଇଛି। 300 ଉପଭୋକ୍ତା ସମସ୍ୟାର ସମ୍ମୁଖୀନ ହୋଇଥିଲେ। କୁହାଯାଉଛି ଯେ ବ୍ରିଟେନରେ 300ରୁ ଅଧିକ ୟୁଜର୍ସ ଗୁଗଲ ସର୍ଚ୍ଚରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନଚିତ୍ର, କ୍ଲାସରୁମ୍ ଇତ୍ୟାଦିରେ ସେମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯେତେବେଳେ ସେମାନେ କିଛି ଖୋଜିବାକୁ ଯାଆନ୍ତି, ସେତେବେଳେ ସେମାନେ 502ଟି ତ୍ରୁଟିର ସମ୍ମୁଖୀନ ହୋଇଛନ୍ତି। ଆମେରିକାରେ 1400ରୁ ଅଧିକ ଲୋକ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବା ସୂଚନା ଦେଇଛନ୍ତି। ନମ୍ବର 24, ପାକିସ୍ତାନରେ ଅଟା କେଜି 800 ଟଙ୍କା, ରୁଟି 25 ଟଙ୍କା। ପଡ଼ୋଶୀ ଦେଶ ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ଜିନିଷର ଦାମ ଆକାଶ ଛୁଆଁ ରହିଛି, ଯାହାକୁ ନେଇ ଲୋକମାନେ ସରକାରଙ୍କ ବିରୋଧରେ ଖୋଲାଖୋଲି ଭାବେ ସେମାନଙ୍କର ଆକ୍ରୋଶ ଜାହିର କରିଛନ୍ତି। ଅଟା ଏବଂ ରୁଟି ଏତେ ମହଙ୍ଗା ଯେ ସାଧାରଣ ଲୋକମାନେ ଏହାକୁ କିଣିବାକୁ ସକ୍ଷମ ନୁହନ୍ତି। କରାଚିରେ ଏକ ଦୋକାନ ଚଳାଉଥିବା ଅବଦୁଲ ହମିଦ ଗଣମାଧ୍ୟମକୁ କହିଛନ୍ତି ଯେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବଢ଼ିବାରେ ଲାଗିଛି। ଆମେ ଆମ ପରିବାରକୁ ମୌଳିକ ସୁବିଧା ଯୋଗାଇବାରେ ସକ୍ଷମ ନୁହଁ, କିନ୍ତୁ ଆମର ନେତାମାନେ ମଜା କରୁଛନ୍ତି। ଆମେ ଭୁଲ ଲୋକଙ୍କୁ ଭୋଟ ଦେଇଛୁ। ସେମାନେ ଆମର ଆବଶ୍ୟକତା ପ୍ରତି ଧ୍ୟାନ ନ ଦେଇ ମଜା କରୁଛନ୍ତି। ମିଡିଆ ଅନୁଯାୟୀ, କରାଚିରେ ବର୍ତ୍ତମାନ 1 କେଜି ଅଟା 800 ଟଙ୍କାରେ ମିଳୁଛି। ଏହା ପୂର୍ବରୁ ଏହା 230 ଟଙ୍କା ଥିଲା। ସେହିପରି ଗୋଟିଏ ରୁଟିର ମୂଲ୍ୟ 25 ଟଙ୍କାରେ ପହଞ୍ଚିଛି। ଯଦିଓ ଏହା ପାକିସ୍ତାନୀ ମୁଦ୍ରାରେ ଅଛି, ଯଦି ଆମେ ଏହାକୁ ଭାରତୀୟ ମୁଦ୍ରା ଦୃଷ୍ଟିରୁ ଦେଖିବା, ତଥାପି 1 କିଲୋଗ୍ରାମ ମଇଦା ମୂଲ୍ୟ 238 ଟଙ୍କା। ନମ୍ବର 25, ଆୟକର ନ ଦେଲେ ବ୍ଲକ୍ କରାଯିବ ସିମ୍ କାର୍ଡ, ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି। ପାକିସ୍ତାନରେ ଏବେ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଲୋକଙ୍କ କାର୍ଯ୍ୟକଳାପରେ ପାକିସ୍ତାନ ସରକାର ଏତେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ଏହା ବିରୋଧରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପାକିସ୍ତାନର କର୍ତ୍ତୃପକ୍ଷ ଟିକସ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ 5 ଲକ୍ଷରୁ ଅଧିକ ଟ୍ୟାକ୍ସ ଡିଫଲ୍ଟରଙ୍କ ମୋବାଇଲ ଫୋନ୍ ସିମ୍ କାର୍ଡକୁ ଅବରୋଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫେଡେରାଲ ବୋର୍ଡ ଅଫ ରେଭିନ୍ୟୁ ଏକ ଇନକମ୍ ଟ୍ୟାକ୍ସ ଜେନେରାଲ ଅର୍ଡରରେ କହିଛି ଯେ 2023 ମସିହାରେ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାରେ ବିଫଳ ହୋଇଥିବା 5,06,671 ଜଣଙ୍କ ମୋବାଇଲ ସିମ୍ ଅବରୋଧ କରାଯିବ। ନମ୍ବର 26, ଚେନ୍ନାଇ ବିପକ୍ଷରେ 7 ୱିକେଟରେ ଜିତିଲା ପଞ୍ଜାବ। ଆଇପିଏଲ୍ 2024ର 49ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ପଞ୍ଜାବ କିଙ୍ଗସ 7 ୱିକେଟରେ ପରାସ୍ତ କରିଛି। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବ 163 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଅତିଥି ଟିମ୍ 17.5 ଓଭରରେ ତିନିଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ପଞ୍ଜାବ ପାଇଁ ଜନି ବେୟାରଷ୍ଟୋ ସର୍ବାଧିକ ବ୍ୟକ୍ତିଗତ ସ୍କୋର 46 ରନ୍ କରିଥିଲେ। ସେ 30ଟି ବଲ୍ ଖେଳି ସାତଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ରିଲି ରୋସୁ 23ଟି ବଲ୍ ଖେଳି ପାଞ୍ଚଟି ଚୌକା, ଦୁଇଟି ଛକା ବଳରେ 43 ରନ୍ ଯୋଡ଼ିଥିଲେ। ସେହିପରି ଶଶାଙ୍କ ସିଂ, ଅଧିନାୟକ ସାମ୍ କୁରେନ୍ ଅପରାଜିତ ରହି ଯଥାକ୍ରମେ 25 ଓ 26 ରନ୍ କରିଥିଲେ। ଟସ୍ ଜିତି ପଞ୍ଜାବ କିଙ୍ଗସ ଅଧିନାୟକ ସାମ୍ କୁରନ୍ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ନମ୍ବର 27, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବିସିସିଆଇର ଚଡ଼କ। ମୁମ୍ବାଇ ଇଣ୍ଡିଆନ୍ସ 10ମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଠାରୁ ପରାଜୟ ସମ୍ମୁଖୀନ ହୋଇଛି। ଏହାପରେ ବିସିସିଆଇ ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଜରିମାନା ଲଗାଇଛି। ଏବେ ପାଣ୍ଡ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଯିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଆଇପିଏଲ୍ 2024ରେ 48ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଲକ୍ଷ୍ନୌ ଏହି ମ୍ୟାଚ୍କୁ 4 ୱିକେଟରେ ଜିତିଥିଲା। ଏହି ମ୍ୟାଚ୍ରେ ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସର ସମସ୍ୟା ବଢ଼ିବାରେ ଲାଗିଛି। ନମ୍ବର 28, ସଲମାନଙ୍କ ଘର ଉପରକୁ ଗୁଳି କରିଥିବା ଅଭିଯୁକ୍ତଙ୍କ ଆତ୍ମହତ୍ୟା। ସଲମାନ ଖାନଙ୍କ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ବାହାରେ ଗୁଳିମାଡ଼ କରିଥିବା ଜଣେ ଅଭିଯୁକ୍ତ ଆତ୍ମହତ୍ୟା କରିଛନ୍ତି। ପୋଲିସ କହିଛି ଯେ ସଲମାନଙ୍କ ଘର ଉପରକୁ ଜଣେ ଅଭିଯୁକ୍ତ ପୋଲିସ ହେଫାଜତରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। ଆତ୍ମହତ୍ୟା କରିଥିବା ଅଭିଯୁକ୍ତଙ୍କ ନାମ ଅନୁଜ ଥାପନ, ଯିଏ ଗୁଳି ଚଳାଇଥିବା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଅଭିଯୋଗ ହୋଇଛି। ମୁମ୍ବାଇ ପୋଲିସ ସୂତ୍ରରୁ ପ୍ରକାଶ ଯେ ଅଭିଯୁକ୍ତ ଅନୁଜ ଥାପନ ଏକ ସିଟ୍ ସହିତ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଏହା ପୂର୍ବରୁ ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ ସୋମବାର ବାନ୍ଦ୍ରାସ୍ଥିତ ଅଭିନେତା ସଲମାନଙ୍କ ଘର ବାହାରେ ଗୁଳିମାଡ଼ ଘଟଣାରେ ଗିରଫ ହୋଇଥିବା ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ହେଫାଜତକୁ ପଠାଇଥିଲା। ନମ୍ବର 29, ଭାଜପାରେ ସାମିଲ ହେଲେ ଲୋକପ୍ରିୟ ଅଭିନେତ୍ରୀ ରୂପାଲି ଗାଙ୍ଗୁଲି। ଲୋକପ୍ରିୟ ଅଭିନେତ୍ରୀ ରୂପାଲି ଗାଙ୍ଗୁଲି ଭାଜପାରେ ସାମିଲ ହୋଇଛନ୍ତି। ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ସେ ଭାଜପାରେ ଯୋଗ ଦେଇଛନ୍ତି। ତେବେ ରୂପାଲି ଅନୁପମା ଭଳି ଅନେକ ସୁପରହିଟ୍ ଧାରାବାହିକରେ ନଜର ଆସିଛନ୍ତି। 2020ରେ ଆରମ୍ଭ ହୋଇଥିବା ଅନୁପମା ଆଜି ବି ନମ୍ବର 1 ଶୋ ହୋଇ ରହିଛି। ନମ୍ବର 30, ଭୋଜପୁରୀ ଅଭିନେତ୍ରୀ ଅମୃତା ପାଣ୍ଡେଙ୍କ ମୃତଦେହ ଉଦ୍ଧାର।
ଭୋଜପୁରୀ ଅଭିନେତ୍ରୀ ଅମୃତା ପାଣ୍ଡେଙ୍କ ମୃତଦେହ ଗତ ଏପ୍ରିଲ 27 ତାରିଖରେ ବିହାରର ଭାଗଲପୁର ସ୍ଥିତ ତାଙ୍କ ଆପାର୍ଟମେଣ୍ଟରୁ ମିଳିଥିଲା। ତାଙ୍କୁ 27 ବର୍ଷ ହୋଇଥିଲା। ଏହା ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ତଦନ୍ତ ଜାରି ରଖିଛି। ମୃତ୍ୟୁ ପୂର୍ବରୁ ଅମୃତା ହ୍ୱାଟ୍ସଆପରେ ଏକ ଆଶ୍ଚର୍ଯ୍ୟଜନକ ମେସେଜ ପୋଷ୍ଟ ଲେଖିଥିଲେ, "His her life was sailing on two boats. We made the journey easy by sinking one." ତେବେ କୌଣସି ସୁସାଇଡ୍ ନୋଟ୍ ମିଳିନଥିଲା। ଅମୃତାଙ୍କ ପରିବାରରେ ଏବେ ତାଙ୍କ ସ୍ୱାମୀ ଅଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।